ଆଜି ଆମ ଗୋପୀନାଥପୁର ପଞ୍ଚାୟତର ଯେଉଁ ବ୍ୟାଙ୍କ ସୁବିଧାଟା ଉଦ୍ଘାଟିତ ହେଲା, ଏଥିରେ ଆମେ ସୁବିଧା କ'ଣ ପାଇଲୁ ଯେ ଆଗରୁ ଆମର ଯେଉଁ ବ୍ୟାଙ୍କ ଯିବାକୁ ପଡ଼ୁଥିଲା ଆମକୁ 5 କିଲୋମିଟର, 10 କିଲୋମିଟର ଏମିତି ଯିବାକୁ ପଡ଼ୁଥିଲା। ଏବେ ଆମର ପାଖାପାଖି ପଞ୍ଚାୟତର ବ୍ୟାଙ୍କ ହେଲେ କ'ଣ ହେବ ନା, ଆମ SHG ମହିଳାମାନେ ସୁବିଧା ପାଇବା ସହିତ ଆମେ ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଇକି SHG loan ଦେବା କିମ୍ବା ତାଙ୍କୁ ଯେଉଁ ଆମେ ତାଙ୍କର ଡିପୋଜିଟ୍ କରିବା, କିନ୍ତୁ ଯାହା କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ସେଥିପାଇଁ ଆମ ପଞ୍ଚାୟତ ଥ୍ରୋରୁ ଯେଉଁ ଆମର ସୁବିଧାଟା ହେଲା, ବ୍ୟାଙ୍କ ଯେଉଁଟା ଆୟୋଜନ କରାଗଲା, ଆମେ ଏଥିରେ ଉପକୃତ ହେବୁ। ଆମର ଯେଉଁ ସେଭିଂ ହେଉ କିମ୍ବା ଲୋନ୍ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ SHGର ଯେଉଁ କାମ ଗୁଡ଼ାକ ସବୁ ଆମେ ସୁବିଧା ସୁଯୋଗରେ ପାଇପାରିବୁ। ଏଇ ଯେଉଁ ସୁବିଧାଟା ହେଲା, ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମର 5T ସଚିବଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ 5T ସଚିବଙ୍କୁ ମଧ୍ୟ ଆମ ଗୋପୀନାଥପୁର ପଞ୍ଚାୟତ ତରଫରୁ, ମୋ ତରଫରୁ, ସମସ୍ତ ପଞ୍ଚାୟତ ତରଫରୁ। ଆଜି ଓଡ଼ିଶାବାସୀଙ୍କୁ ଯେଉଁପରି ଭାବରେ ବ୍ୟାଙ୍କ ଶାଖା ଯୋଗାଇ ଦେଇଛନ୍ତି, ସେଥିରେ ଗର୍ଭବତୀ ମହିଳା, ଆମର ଦିବ୍ୟାଙ୍ଗ ଲୋକ ଏବଂ ଆମର ମିଶନ ଶକ୍ତିର ମା' ମାନେ, ସମସ୍ତ ବୃଦ୍ଧ ଲୋକ ଯିବାକୁ ବ୍ୟାଙ୍କକୁ ବହୁ ଅସୁବିଧା ହେଉଥିଲା। ସେମାନେ ବହୁ ମୂଲ୍ୟବାନ ସମୟ ତାଙ୍କ ନଷ୍ଟ ହେଉଥିଲା। ଏବେ ନିଜ ଗ୍ରାମାଞ୍ଚଳରେ ବ୍ୟାଙ୍କଟି ଅଛି, ସେମାନେ ପଇସା ଦେଣ ନେଣ କରିପାରିବେ ଏବଂ ମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଇଁ ଲୋକାଭିମୁଖୀ କରିଛନ୍ତି। ସେଥିମଧ୍ୟରୁ ନୂତନ ଓଡ଼ିଶା, ଆଧୁନିକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ପରିକଳ୍ପନା ହେଉଛି ଆମ ବ୍ୟାଙ୍କ। ଏଇ ଆମ ବ୍ୟାଙ୍କ ସାହାଯ୍ୟରେ ଆମ ସମାଜରେ ସାଧାରଣତଃ ଯେଉଁ ଲୋକମାନେ ବୃଦ୍ଧା, ବୁଢ଼ା ବୁଢ଼ୀ ବା କହିପାରିବା ଭିନ୍ନକ୍ଷମ, ଗର୍ଭବତୀ ମହିଳାମାନେ ସାଧାରଣତଃ ବ୍ୟାଙ୍କିଙ୍ଗ ସୁବିଧା ଯେଉଁ ବଞ୍ଚିତ ହେଉଥିଲେ, କିନ୍ତୁ ଆଉ ସେମାନେ ବଞ୍ଚିତ ହେବାନି। ତାଙ୍କର ଏ ସୁବିଧା ସେମାନେ ଘରେ ଘରେ ଅତି ସହଜରେ ପାଇପାରିବେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଧନ୍ୟବାଦ।